ଗୋଟିଏ କଥା କହିବି ଯେ ଯେଉଁ ପ୍ରକାର ଶାସକ ଦଳ ତରଫରୁ ଖର୍ଚ୍ଚ କରାଯାଇଛି, ଯେଉଁ ପ୍ରକାର ପଇସା ବଣ୍ଟନ ହେଇଛି, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ମୁଁ ଭାବୁଛି ସବୁ ଓଡ଼ିଶାବାସୀ କ୍ଲିପିଂସ୍ ଦେଖିଛନ୍ତି, ସମସ୍ତଙ୍କର ଫୋନ୍ରେ ଏଇଟା ରେକର୍ଡେଡ୍ ଅଛି, ଟିଭିରେ ବି ବାହାରିଛି। ତା ଛଡ଼ା ଯେଉଁ ପ୍ରକାର ଆମେ ବିଜେବି କଲେଜରେ ଦେଖିଲୁ, ଯେଉଁ ପ୍ରକାର ଇଭିଏମ୍ ଟ୍ୟାମ୍ପରିଂ ପାଇଁ ଚେଷ୍ଟା କରାହେଇଥିଲା, ମୁଁ ଜାଣିନି ହେଇଛି କି ନାହିଁ, କିନ୍ତୁ ଚେଷ୍ଟା କରାଯାଇଥିଲା, ଯେଉଁଟାକି ସବୁ ସମସ୍ତଙ୍କ ସାମ୍ନାକୁ ଆସିଲା। ବାହୁ ବଳ ଓ ଅର୍ଥ ବଳର ଏତେ ପ୍ରୟୋଗ, ଏତେ ମାତ୍ରାରେ ପ୍ରୟୋଗ କାହିଁକି? କଥା ହେଉଛି ଆଜି ଦିନରେ 22 ବର୍ଷର ଶାସନକୁ କୁହାଯାଏ ସୁଶାସନ। ଆମର ଯଦି ସୁଶାସନ ଅଛି, ତାହେଲେ ଏତେ ଆତ୍ମବିଶ୍ୱାସ ହେବା କଥା ଯେ ପଇସା ନ ବାଣ୍ଟିଲେ ବି ମୁଁ ଜିତିବି। ଏତେ ମୁଁ କହିବି ନର୍ଭସନେସ୍ କାହିଁକି, ଏତେ ବ୍ୟଗ୍ରତା କାହିଁକି ଯେ ପଇସା ବାଣ୍ଟିଲେ ହିଁ ଆମେ ଜିତିବୁ? ଏଇ ଗୋଟେ ବାତାବରଣ ଆମେ ଯେମିତି ସୃଷ୍ଟି କଲେ ହିଁ ଆମେ ଜିତିବୁ, ଏଇଟା କ'ଣ ଦରକାର ଥିଲା? ଯଦି ଆତ୍ମବିଶ୍ୱାସ ହେଇଥାନ୍ତା, ଯଦି ସୁଶାସନ ହେଇଥାନ୍ତା, ତାହେଲେ ସମସ୍ତେ ବିଜୁ ଜନତା ଦଳର ସମସ୍ତେ ଲୋକଙ୍କ ପାଖକୁ ଯାଇଥାନ୍ତେ ଆଉ କହିଥାନ୍ତେ ଆମକୁ ଭୋଟ ଦିଅ, ଆମେ ଯୋଗ୍ୟ ଅଛୁ, ଆମକୁ ଭୋଟ ଦିଅ। କିନ୍ତୁ ଏଇଟା ହେଇପାରିଲା ନାହିଁ। ବିଭିନ୍ନ ଜାଗାରେ ଭୋଟ କିଣିବା ପାଇଁ ଚେଷ୍ଟା କରାଯାଇଛି ଆଉ ଏଇ ପ୍ରକ୍ରିୟାରେ ମୋତେ ଲାଗୁଛି ଆମର ଓଡ଼ିଶାବାସୀଙ୍କୁ ହ୍ୟୁମିଲିଏଟ୍ କରାଯାଇଛି।